ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଦେଖିଲା ପରେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ସ୍କୁଲ ଶିକ୍ଷକ ଏମିତି କ'ଣ ହେଉଛନ୍ତି, ସେ ପୁଣି କ୍ଲାସ ରୁମ୍ରେ, ତାଙ୍କ ଆଗରେ ପୁଣି ଛାତ୍ରଛାତ୍ରୀ ବସିଛନ୍ତି। ଆଉ କ୍ଲାସରୁମ୍ରେ ପାଠ ପଢ଼ାଇବା ବେଳେ ଶିକ୍ଷକ କେମିତି ଟଳମଳ ହେଉଛନ୍ତି, ତାହା ତ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ। ଶିକ୍ଷକ ଜଣକ କ୍ଲାସରୁମ୍ରେ ଭଲ ଭାବରେ ଠିଆ ହୋଇପାରୁନାହାନ୍ତି। ଶିକ୍ଷକ ମଦ୍ୟପାନ କରି ସ୍କୁଲ ଆସୁଛନ୍ତି ପିଲାଙ୍କୁ ପାଠ ପଢ଼ାଇବାକୁ। ଏ କୁଆଡ଼େ ହେଉଛନ୍ତି ସ୍କୁଲ ଶିକ୍ଷକ? ପିଲାଙ୍କ ଭବିଷ୍ୟତ ଗଢ଼ିବେ, ସେ ନିଜେ ମଧ୍ୟ ନିଜ ଗୋଡ଼ରେ ଭଲ ଭାବରେ ଠିଆ ହୋଇପାରୁନାହାନ୍ତି। ସେ କ'ଣ ପିଲାଙ୍କ ଭବିଷ୍ୟତ ଗଢ଼ିବେ? ଏତେ ନିଶାରେ ଅଛନ୍ତି ଯେ ଶିକ୍ଷକ, ତାଙ୍କୁ ଜଣାପଡ଼ୁନି କି ଛାତ୍ରଛାତ୍ରୀଙ୍କୁ ବହି ଦିଆହୋଇଛି ବୋଲି। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଶିକ୍ଷକ ଜଣକ। ଏ ଦୃଶ୍ୟକୁ ଦେଖିଲେ ତ, ସ୍କୁଲର ଶିକ୍ଷକ କେମିତି ସ୍କୁଲ ଭିତରେ ନିଶା କରି ପୁରା ଟଳମଳ ହେଉଛନ୍ତି। ଆଉ ଦେଖୁନାହାନ୍ତି, ବ୍ଲାକବୋର୍ଡ ପାଖରେ ଠିଆ ହୋଇ ନିଶାରେ ଟଳମଳ ହେଉଛନ୍ତି। ଫୁଲ୍ ନିଶାରେ ଅଛନ୍ତି ସ୍କୁଲ ଶିକ୍ଷକ। ତାଙ୍କ ସାମ୍ନାରେ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କୁ ଜଣାପଡ଼ୁନାହିଁ ସେ ସ୍କୁଲରେ ଅଛନ୍ତି ବୋଲି। ପିଲାଙ୍କୁ ପଚାରିଲା ବେଳକୁ ପିଲାମାନେ କହୁଛନ୍ତି, ସକାଳୁ ଆସିଲୁଣୁ, କିନ୍ତୁ ଶିକ୍ଷକ କ୍ଲାସକୁ ଆସୁଛନ୍ତି, ପାଠ ପଢ଼ାଉନାହାନ୍ତି। ଦେଖୁନାହାନ୍ତି କେମିତି ଟଳମଳ ହେଉଛନ୍ତି। ଆଉ ଏତେ ନିଶାରେ ଅଛନ୍ତି ଯେ ତାଙ୍କ ପାଟିରୁ ଭଲ ଭାବରେ କଥା ଟିକେ ବାହାରୁନାହିଁ। ସେ କ'ଣ ପାଠ ପଢ଼ାଇବେ? ସେ ତ ନିଜେ କ୍ଲାସରୁମ୍ରେ ଶୋଇପଡ଼ୁଛନ୍ତି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି କ୍ଲାସରୁମ୍ରେ ଶିକ୍ଷକ ନିଶାରେ ରହି ଚେୟାରରେ କେମିତି ଶୋଇଛନ୍ତି, ଆଉ ଛାତ୍ରଛାତ୍ରୀ ମଧ୍ୟ ବସିଛନ୍ତି ତାଙ୍କ ସାମ୍ନାରେ। ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଡୁମ୍ବ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ି ଆସୁଥିବା ବେଳେ ବହୁ ପୁରାତନ ବିଦ୍ୟାଳୟଟିଏ। ହେଲେ ବିଦ୍ୟାଳୟ ପରିଚ୍ଛନ୍ନତା ସାଙ୍ଗକୁ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଖୁସିରେ ଆସନ୍ତି ଏଠିକାର ଛାତ୍ରଛାତ୍ରୀମାନେ। ହେଲେ 3 ଜଣ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଏହି ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ଅବସ୍ଥା ଟିକେ ଭଲ କରି ଦେଖନ୍ତୁ। ଏ ହେଉଛନ୍ତି ବୁଡ଼ାମ୍ବ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅରୁଣ ପାତ୍ର। ଗଲା 4 ବର୍ଷ ହେବ ସେ ଏହି ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ଦୈନିକ ମଦ୍ୟପାନ କରି ଆସନ୍ତି ବିଦ୍ୟାଳୟକୁ। ଆଉ ପିଲାଙ୍କୁ ପାଠ ପଢ଼ାଇବା ତ ପଛର କଥା, ସେ ନିଜେ ମଧ୍ୟ ଠିଆ ହୋଇପାରୁନାହାନ୍ତି। ପଚାରିଲେ କୁହନ୍ତି, ମୁଁ ସବୁବେଳେ ମଦ ପିଏ। ଏତେ ମଦ୍ୟପାନ କରିଛନ୍ତି ଯେ ନିଜେ ନିଜର ହିତହିତା ଜ୍ଞାନ ଭୁଲି ଯାଇଛନ୍ତି, ଯାହାକି ସମସ୍ତଙ୍କୁ ଚକିତ କରିଥିବା ବେଳେ ଏଠାରେ ଛୋଟ ପିଲା କ'ଣ ପଢ଼ିବେ ଆଉ ତାଙ୍କର ଭବିଷ୍ୟତ କ'ଣ ଗଢ଼ିବେ, ତାହା ଜଳଜଳ ହୋଇ ଦିଶୁଛି ଏହି ବିଦ୍ୟାଳୟରେ।
ସ୍କୁଲରେ ପାଠ ପଢ଼ୁଛନ୍ତି, ଛୋଟ ପିଲାଟେ ତୃତୀୟ କ୍ଲାସ୍ରେ ପାଠ ପଢ଼ୁଛି। ଆମେ ତ ଦେଖିଲୁ, ଆପଣ କେନି ଏବେ ମିଡ଼ିଆ ସାମ୍ନାରେ ଆମେ ଠିଆ କରି କହୁଛନ୍ତି, କିନ୍ତୁ ପିଲାମାନେ ଭଲ ପଢ଼ିବାକୁ ଚାହୁଁଛନ୍ତି ମଧ୍ୟ, ଶିକ୍ଷକ ଠିକ୍ ନାହାନ୍ତି। ସାର୍ଙ୍କ ଅବସ୍ଥା କ'ଣ ହେଇଛି ଆମେ ଦେଖିଲୁ, ଦେଖିଲା ପରେ ସେମାନେ ଆମେ ଉଠେଇଲା ପରେ ବି ସେମାନେ ଉଠୁନାହାନ୍ତି।
ପୂର୍ବରୁ ମଦ୍ୟପାନ କରି ଆସୁଥିବା ଯୋଗୁଁ ଶିକ୍ଷା ବିଭାଗ କିଛି ମାସର ଦରମା ମଧ୍ୟ ବନ୍ଦ କରିଥିଲେ ଶିକ୍ଷକ ଜଣଙ୍କର। କିନ୍ତୁ ତାହାପରେ ମଧ୍ୟ ସେ ସୁଧୁରୁ ନଥିଲେ। ଦିନକୁ ଦିନ ମଦ୍ୟପାନ ତାଙ୍କର ବଢ଼ି ଚାଲିଥିଲା। ଆଉ ଆଜି ଏ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆମ କ୍ୟାମେରାରେ କଏଦ ହୋଇଛି। ଶିକ୍ଷକ ଜଣକ ମଦ ପିଇବା ଆଉ ମଦ ପିଇ ବିଦ୍ୟାଳୟକୁ ଆସିବା ନୀତିଦିନ କଥା। ଖାଲି ସେତିକି ନୁହେଁ, ଏତେ ମାତ୍ରାରେ ସେ ମଦ୍ୟପାନ କରନ୍ତି ଯେ ମୁଣ୍ଡ ଟେକି କଥା ହେବାକୁ ମଧ୍ୟ ତାଙ୍କର ନଥାଏ ବଳ। ଏପଟେ ପିଲାମାନେ ମଧ୍ୟ ପାଠ ନ ପଢ଼ି ବିଦ୍ୟାଳୟରେ ନିଶାସକ୍ତ ଶିକ୍ଷକଙ୍କୁ ଅନାଇ ରହିବା ଛଡ଼ା ଅନ୍ୟ ଉପାୟ ନଥାଏ। ତେବେ ଏଭଳି ଘଟଣାକୁ ମଧ୍ୟ ନିଜେ ମଦ୍ୟପ ଶିକ୍ଷକ ସ୍ୱୀକାର କରିଥିବା ଜଣାପଡ଼ିଛି। ସତେ ଯେମିତି ନିଜର ହିତହିତ ଜ୍ଞାନ ଭୁଲି ଯାଇଛନ୍ତି ଶିକ୍ଷକ ଜଣକ। ସେ କ'ଣ କରୁଛନ୍ତି ସେ ମଧ୍ୟ ନିଜେ ଜାଣିନାହାନ୍ତି, କାହିଁକିନା ଏତେ ନିଶାରେ ଅଛନ୍ତି ଶିକ୍ଷକ ଜଣକ। ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।